ମେଡିକାଲର ସୁପର ସ୍ପେଶାଲିଟି କୋଠାରୁ ଖସିଲା ସିଲିଂ। କୋଠାର ତୃତୀୟ ମହଲାରୁ ସିଲିଂ ଖସିଥିବା ସୂଚନା। ଅଳ୍ପକେ ବର୍ତ୍ତିଲେ ରୋଗୀ ଓ ସମ୍ପର୍କୀୟ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗତକାଲି କୋଠାର ପଞ୍ଚମ ମହଲାରୁ ବି ଖସିଥିଲା ସିଲିଂ। ପୁଣି ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି କୋଠାରୁ ଖସିଛି ସିଲିଂ। କୋଠାର ତୃତୀୟ ମହଲାରୁ ସିଲିଂ ଖସିଥିବା ସୂଚନା। ଅଳ୍ପକେ ବର୍ତ୍ତିଲେ ରୋଗୀ ଓ ସମ୍ପର୍କୀୟ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ଗତକାଲି କୋଠାର ପଞ୍ଚମ ମହଲାରୁ ବି ଏହି ସିଲିଂ ଖସିଥିବା ଯାହା ସୂଚନା। ତେବେ କେଉଁ କାରଣରୁ ଏଭଳି ସିଲିଂ ଖସୁଛି ତାହା ସ୍ପଷ୍ଟ ହୋଇନି, କିନ୍ତୁ ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି କୋଠାରୁ ଖସିଛି ସିଲିଂ। କୋଠାର ତୃତୀୟ ମହଲାରୁ ସିଲିଂ ଖସିଥିବା ସୂଚନା। ଅଳ୍ପକେ ବର୍ତ୍ତିଲେ ରୋଗୀ ଓ ସମ୍ପର୍କୀୟ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ବାରମ୍ବାର ଏଭଳି ଘଟଣା ଘଟିବା ନିହାତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀକୁ ନେଇକି ଅନେକ ପ୍ରଶ୍ନ ହେଉଛି। କେଉଁ କାରଣରୁ ଏଭଳି ସିଲିଂ ଖସୁଛି ଆଉ ବର୍ତ୍ତିଛନ୍ତି ରୋଗୀ ଓ ସମ୍ପର୍କୀୟ, କିନ୍ତୁ ଆଗକୁ କୌଣସି ଅଘଟଣ ନ ଘଟେ ଏ ଦିଗ ପ୍ରତି ବର୍ତ୍ତମାନ ଦୃଷ୍ଟି ଦେବା ନିହାତି ଜରୁରୀ। ଆଉ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଗତକାଲି କୋଠାର ପଞ୍ଚମ ମହଲାରୁ ବି ଖସିଥିଲା ସିଲିଂ, ଆଉ ବର୍ତ୍ତମାନ ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି କୋଠାରୁ ସିଲିଂ ଖସିଛି। କୋଠାର ତୃତୀୟ ମହଲାରୁ ସିଲିଂ ଖସିଥିବା ସୂଚନା। ଅଳ୍ପକେ ବର୍ତ୍ତିଛନ୍ତି ରୋଗୀ ଓ ସମ୍ପର୍କୀୟ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗତକାଲି କୋଠାର ପଞ୍ଚମ ମହଲାରୁ ବି ଏହି ସିଲିଂ ଖସିଥିବା ସୂଚନା।